ରାଜ୍ୟରେ ଦେଖିବାକୁ ମିଳିଲା ଶୀତ ସାଙ୍ଗକୁ ଘନ କୁହୁଡ଼ି। ରାତି ତାପମାତ୍ରା ସାମାନ୍ୟ କମିଥିଲେ ବି କୁହୁଡ଼ିର ପରିମାଣ କିନ୍ତୁ ବଢ଼ିଛି। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ଆସନ୍ତା 4 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାକୁ ନଜର ରଖି ପ୍ରଶାସନ ମଧ୍ୟ ସତର୍କ ହୋଇଛି। ଆଜି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା 11ଟି ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିଙ୍କୁ ସତର୍କ କରିଛନ୍ତି ଏସ୍ଆର୍ସି। କୋରାପୁଟ ଲକ୍ଷ୍ମୀପୁରରେ କେମିତି କୁହୁଡ଼ି ରହିଛି, ସେଠି ଶୀତ କିଭଳି ଅନୁଭୂତ ହେଉଛି, ଏ ବାବଦରେ ଅଧିକ ସୂଚନା ପାଇଁ ଆମର ପ୍ରତିନିଧି ଗିରିଧର ଖରା ଯୋଡ଼ି ହେଉଛନ୍ତି। ଗିରିଧର, ଲକ୍ଷ୍ମୀପୁରରେ ଏବେ ଶୀତ କେମିତି ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ଯେତେବେଳେ ପାଣିପାଗ ବିଭାଗ ତରଫରୁ ଏ ସୂଚନା ଦିଆଯାଇଛି କି କୁହୁଡ଼ିର ମାତ୍ରା ବଢ଼ିବ, କୋରାପୁଟରେ କ'ଣ ଚିତ୍ର?
ହଁ, ନିହାତି ଭାବରେ ଦେଖନ୍ତୁ ଉଦିତ, ଯେତେବେଳେ ରାଜ୍ୟର ପାଣିପାଗ ବିଭାଗ ସମସ୍ତ ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରିଛି କି ଆସନ୍ତା କିଛି ଦିନ ମଧ୍ୟରେ ଶୀତର ପ୍ରକୋପ କମିବ, କିନ୍ତୁ ଘନ କୁହୁଡ଼ି ସହିତ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିବ। ତେବେ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନ ଆମେ ଯଦି କହିବା, କୋରାପୁଟର ପଟାଙ୍ଗୀ କଥା, ନନ୍ଦପୁର, ଜୟପୁର ଏବଂ ସେମଲିଗୁଡ଼ା, ନାରାୟଣପାଟଣା, ବନ୍ଧୁଗାଁ, ଲକ୍ଷ୍ମୀପୁର ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ଘନ କୁହୁଡ଼ି ଆସ୍ତରଣ ହେଉଛି, କିନ୍ତୁ ଶୀତର ପରିମାଣ କେଉଁଠି ନା କେଉଁଠି କମିଛି। ତେବେ ବର୍ତ୍ତମାନ ଆମେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ନାରାୟଣପାଟଣା ସହରରେ ଅଛୁ। ଏଠାରେ ମଧ୍ୟ ଘନ କୁହୁଡ଼ି ଲାଗି ରହିଛି। ପାଖାପାଖି ସମୟ 7:30 ବାଜିଲାଣି, ଏବେ ମଧ୍ୟ କୁହୁଡ଼ିର ଆସ୍ତରଣରେ ସାରା ସହର ବାନ୍ଧି ହେଇ ରହିଛି। ଏବଂ ବିଶେଷ କରି ଯଦି ଏଇ କୁହୁଡ଼ି ସହିତ କହଲା ଶୀତକୁ ଅନୁଭବ କରୁଛନ୍ତି ସ୍ଥାନୀୟ ଲୋକମାନେ, ଅସ୍ତବ୍ୟସ୍ତ ହେଉନାହାନ୍ତି। କେଉଁଠି ନା କେଉଁଠି କୁହୁଡ଼ି ଯୋଗୁଁ ଟିକେ ଯାତାୟାତରେ ବାଧା ସୃଷ୍ଟି ହେଉଛି। ତେବେ ସିଧାସଳଖ ଆମେ ଗ୍ରାଉଣ୍ଡରେ ଅଛୁ, କେମିତି କ'ଣ ଶୀତକୁ ନେଇକି ସେମାନଙ୍କ ମଧ୍ୟରେ ଉତ୍ସୁକତା କେମିତି ରହିଛି, ସିଧାସଳଖ ପ୍ରତିକ୍ରିୟା ନେବା। ମୁଁ ଅଛି ରେଞ୍ଜର ଛକ ନାରାୟଣପାଟଣାର। ଏଠାରେ ମଧ୍ୟ କିଛି ଲୋକ ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଭିଜୁଆଲ୍ସ, କିଭଳି ଭାବରେ ନିଆଁର ମାନେ ସାହାରା ନେଉଛନ୍ତି, କାରଣ ଯେତେବେଳେ ପ୍ରବଳ ଜାଡ଼ ହେଉଛି ସେ ଜାଡ଼ରୁ କିଭଳି ଭାବରେ ରକ୍ଷା ପାଇବେ ସେଥିପାଇଁ ନିଆଁର ମଷ୍ଟ ଦରକାର। ତେବେ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ କହିବେ?
ମୋ ପରିଚୟ, ମୋ ନାମ ଅଛି ମୋହନ ତାଡ଼ିଙ୍ଗେ, ନାରାୟଣପାଟଣା ଗ୍ରାମ।
କେମିତି ଶୀତ?
ଶୀତ ତ ବହୁତ ହେଉଛି। ପ୍ରାୟ ରାତିରେ 12 ଡିଗ୍ରୀ 13 ଡିଗ୍ରୀ ପଳେଇ ଆସୁଛି, ଆଉ ପାହାନ୍ତିଆ ହେଲେ 16 ଡିଗ୍ରୀ 17 ଡିଗ୍ରୀ ରହୁଛି।
ଆଜ୍ଞା, କେମିତି କ'ଣ ଶୀତ କେମିତି ହେଉଛି, କ'ଣ କହିବେ?
ମୋ ନାଁ ହେଉଛି ଏସ୍ ନାରାୟଣ, ମୁଁ ହେଉଛି ବିଜେଡ଼ି ପ୍ରେସିଡେଣ୍ଟ ନାରାୟଣପାଟଣା ବ୍ଲକ।
ଥଣ୍ଡା
ପୁରା ଥଣ୍ଡା ଲାଗୁଛି। ଏ ଥଣ୍ଡା ହେବା ପାଇଁ ଏକା ମୁଁ ଦେଖୁଛି ପୁରା ଚାଦର କମ୍ବଳି ଏସବୁ ଘୋଡ଼େଇକିରି ଅଛି। ନାରାୟଣପାଟଣା ପାହାନ୍ତିଆ ପାହାନ୍ତିଆରେ ବହୁତ କୁହୁଡ଼ି ହେଉଛି। ଯିବା ଆସିବା ଲୋକ ଯାତାୟାତ ପାଇଁ ମଧ୍ୟ ବହୁତ କଷ୍ଟ ହେଉଛି ଲୋକମାନଙ୍କୁ।
ଆଜ୍ଞା, ଆଗର ଅପେକ୍ଷା ବର୍ତ୍ତମାନ ଶୀତ କେମିତି ଲାଗୁଛି ନାରାୟଣ?
ବର୍ତ୍ତମାନ ଶୀତର ପ୍ରକୋପ କମିଛି, କିନ୍ତୁ ଘନ କୁହୁଡ଼ିରେ ପୁରା ରାସ୍ତାଘାଟ ଆବରଣ ହେଇ ଗାଡ଼ି ଫାଡ଼ି ଯିବାର ଯାତାୟାତ କରିବାର ଅସୁବିଧା। ଏଇଟା ପ୍ରାୟ 7:30ରୁ 8ଟା ଯାଏଁ କୁହୁଡ଼ି ଆବରଣ ହେଇ ରହୁଛି।
ନିହାତି ଭାବରେ ଆପଣମାନେ ଶୁଣିପାରୁଥିଲେ କି ଏ ହେଉଛି ଘନ କୁହୁଡ଼ିର ଆସ୍ତରଣ ଲାଗି ରହିଛି। ତେବେ ବହୁତ ପରିମାଣରେ ଥଣ୍ଡା ମଧ୍ୟ ଅନୁଭୂତ ହେଉଛି, ଆପଣମାନେ ଭିଜୁଆଲ୍ସରେ ଦେଖିପାରୁଥିବେ।
ଧନ୍ୟବାଦ ଗିରିଧର ଆପଣଙ୍କର ସୂଚନା ପାଇଁ। ଗିରିଧର ଖରା ଆମର ପ୍ରତିନିଧି ଲକ୍ଷ୍ମୀପୁର ଅଧିକ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ।